ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରେ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ରାଜସ୍ଥାନ ପାଖରେ ନିଜ ଭାଗ୍ୟ ନିଜେ ସ୍ଥିର କରିବାର ବଡ଼ ସୁଯୋଗ ଏବେ ଅଛି। ଆଜି ହେବାକୁ ଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲେ 16 ପଏଣ୍ଟ ସହିତ ସିଧାସଳଖ ପ୍ଲେ ଅଫ୍କୁ ଯିବ ରାଜସ୍ଥାନ ରୟାଲ୍ସ। ତେବେ ହାରିଗଲେ ନେଟ୍ ରନ୍ ରେଟ୍ ଏବଂ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରିବାକୁ ପଡ଼ିବ। ପଞ୍ଜାବ ସମସ୍ତ ଲିଗ୍ ମ୍ୟାଚ୍ ଶେଷ କରି 15 ପଏଣ୍ଟ ପାଇଛି। ଯଦି ରାଜସ୍ଥାନ ରୟାଲ୍ସ ଶେଷ ମ୍ୟାଚ୍ରେ ମୁମ୍ବାଇଠାରୁ ହାରିଯାଏ ଏବଂ କୋଲକାତା ନାଇଟ୍ ରାଇଡର୍ସ ବଡ଼ ବ୍ୟବଧାନରେ ଜିତି ନ ଜିତେ, ତେବେ ପଞ୍ଜାବ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବ। ପଞ୍ଜାବ କିଙ୍ଗସ୍ 14 ମ୍ୟାଚ୍ରେ 7ଟି ଜିତି 15 ପଏଣ୍ଟ ପାଇଛି। ସେଭଳି ରାଜସ୍ଥାନ ରୟାଲ୍ସ 13 ମ୍ୟାଚ୍ରେ 7ଟି ଜିତି 14 ପଏଣ୍ଟ ହାସଲ କରିଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆମ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିଛି ଦିନ ହେବ ମ୍ୟାଚ୍ ବେଶ ଆକର୍ଷଣପୂର୍ଣ୍ଣ ରହୁଛି ଏବଂ ମ୍ୟାଚ୍କୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ଏକ ପ୍ରକାର ଉତ୍କଣ୍ଠା ବଢ଼ିଛି। ଯଦି ଆଜିର ମ୍ୟାଚ୍କୁ ଦେଖିବା, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ପ୍ଲେ ଅଫ୍କୁ କିଏ ଯିବ, ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ରୂପେ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ଯାଉଛି ହେଉଛି ଆର୍ ଆର୍ ଆଉ ଏମ୍ଆଇ ଏବଂ ଆର୍ ଆର୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ପଞ୍ଜାବ ଯଦି ବା ମାନେ ହେଉଛି ମାନେ ଗତକାଲି ଚମତ୍କାର ପ୍ରଦର୍ଶନ କରିକିରି ମାନେ ଶ୍ରେୟସ ଆୟରଙ୍କ ଚମତ୍କାର ବ୍ୟାଟିଂ ବଳରେ ସେମାନେ ହେଉଛି ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି ଏବଂ ୱେଟ୍ କରିଛନ୍ତି ମଧ୍ୟ ଆଜିର ମ୍ୟାଚ୍ର ରେଜଲ୍ଟକୁ। ତେଣୁକରି ଆର୍ ଆର୍ ଆମେ ଯଦି ଦେଖିବା, ଆମେ ଯଦି କମ୍ପେୟାର କରିବା ଆର୍ ଆର୍ ଆଉ ଏମ୍ଆଇ ମଧ୍ୟରେ, ମାନେ ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକ ମଧ୍ୟରେ ଗୋଟିଏ ଥର ମଧ୍ୟ ମୁକାବିଲା ହେଇଛି ଏବଂ ମାନେ ରେନ୍ ସର୍ଟନ ମ୍ୟାଚ୍ରେ ମାନେ ଯେଉଁଥିରେ କି ହେଉଛି 11 ଓଭରର ମ୍ୟାଚ୍ ଖେଳାଯାଇଥିଲା ଏବଂ ସେ 11 ଓଭର ମ୍ୟାଚ୍ରେ ହେଉଛି ମଧ୍ୟ ମାନେ ହେଉଛି ବିଜୟ ଲାଭ କରିଥିଲା, ହେଉଛି ଆର୍ ଆର୍ ହେଉଛି ବିଜୟ ଲାଭ କରିଥିଲା। ଆଉ ପ୍ରଦର୍ଶନର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏମ୍ଆଇ ଏପର୍ଯ୍ୟନ୍ତ ଖରାପ ପ୍ରଦର୍ଶନ କରିଛି କହିବାକୁ ଗଲେ। ଯଦି ବା ବ୍ୟାଟର୍ସ ମାନଙ୍କ ଦ୍ୱାରା ଭରପୁର ରହିଛି ହେଉଛି ଏମ୍ଆଇ ଟିମ୍, କିନ୍ତୁ ଘରୋଇ ମାଟିରେ ମାନେ ଖରାପ ପ୍ରଦର୍ଶନ କରିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆଜି ମାନେ ଆଜିର ମ୍ୟାଚ୍ରେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିବ ହେଉଛି ରାଜସ୍ଥାନ ରୟାଲ୍ସ ଦଳ, କାହିଁକିନା ଯେଭଳି ଭାବରେ ସେମାନେ ବ୍ୟାଟିଂ କରୁଛନ୍ତି, ହେଉଛି ତାଙ୍କର ଓପନିଂ ଷ୍ଟାଣ୍ଡ ଯେଭଳି ଭାବରେ ବ୍ୟାଟିଂ କରୁଛି। ଆମେ ଯଦି ବୈଭବ ସୂର୍ଯ୍ୟବଂଶୀଙ୍କ କଥା ଦେଖିବା, 13ଟି ମ୍ୟାଚ୍ରୁ 379 ମାନେ ରନ୍ ସଂଗ୍ରହ କରିସାରିଲେଣି ଏବଂ ତା ଦେହରେ ଏକ ଶତକ ମଧ୍ୟ ରହିଛି। ଅନ୍ୟପକ୍ଷରେ ଯଶସ୍ୱୀ ଜସୱାଲ ତାଙ୍କୁ ଭଲ ସପୋର୍ଟ ଦେଉଛନ୍ତି ଆଉ ଦୁଇ ୟଙ୍ଗ ବ୍ୟାଟର୍ସ ମାନେ ସେମାନେ ମଧ୍ୟ 500+ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି ମାନେ ଓପନର ହିସାବରେ ମଧ୍ୟ ଦେଖିବାକୁ ଗଲେ। ଏବଂ ଜିଟି ବିପକ୍ଷରେ ଗୋଟେ ଚମତ୍କାର ଇନିଂସ ମଧ୍ୟ ଖେଳିଛନ୍ତି ଦୁଇ ଜଣ ଯାକ, 166 ରନ୍ର ଗୋଟେ ପାର୍ଟନରସିପ୍ ମଧ୍ୟ କରିଛନ୍ତି ଏବଂ 2.3 ଓଭର୍ସରେ ମଧ୍ୟ 50 ରନ୍ କରିବାର ସକ୍ଷମ ହେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପଞ୍ଜାବ ବିପକ୍ଷରେ ମଧ୍ୟ ମାନେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ତାଙ୍କର ଷ୍ଟ୍ରେନ୍ଥ ହେଉଛି ବ୍ୟାଟିଂ, ତାଙ୍କର ପାୱାର ପ୍ଲେରେ ବ୍ୟାଟିଂ। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ଧ୍ରୁବ ଜୁରେଲ ମଧ୍ୟ ତାଙ୍କୁ ଆଡିକୁଏଟ୍ ସପୋର୍ଟ ଦେଇଛନ୍ତି, ହେଉଛି ମାନେ ୱାନ୍ ଡାଉନରେ ବ୍ୟାଟିଂରେ ଆସିକି ମଧ୍ୟ ସେ ମଧ୍ୟ ଚମତ୍କାର ମାନେ 38 39 ରନ୍ ଆଭରେଜରେ ସେ ମଧ୍ୟ ବ୍ୟାଟିଂ କରୁଛନ୍ତି।
ଅର୍ଥାତ୍ ସାର୍, ଏଠି କହିପାରିବା ରାଜସ୍ଥାନ ପକ୍ଷରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ରାଜସ୍ଥାନ ପାଖରେ ଗୋଟିଏ ବଡ଼ ସୁଯୋଗ ଅଛି ବା ଶେଷ ସୁଯୋଗ ଅଛି କହିପାରିବା ପ୍ଲେ ଅଫ୍କୁ ଯିବା ପାଇଁ।
ନିଶ୍ଚିତ ରୂପେ ରାଜସ୍ଥାନ ହେଉଛି ମାନେ ହଟ୍ ଫେଭରାଇଟ୍ ରହିବ ଯଦି ଆମେ କମ୍ପେୟାର କରିବା, କାହିଁକି ନା ସମ୍ପୂର୍ଣ୍ଣ ରୂପେ ବ୍ୟାକଫୁଟ୍ରେ ଏମ୍ଆଇ ରହିଛି ଏବଂ ବ୍ୟାଟିଂ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସମସ୍ତ ବ୍ୟାଟର୍ସ ମାନେ ସେମାନେ ଫେଲ୍ କରିଛନ୍ତି। ରିଆନ ରିକଲ୍ଟନ ଏକମାତ୍ର ବ୍ୟାଟର ଭାବେ ସେ 400 ମାନେ 400+ ରନ୍ ସଂଗ୍ରହ କରିଛନ୍ତି ଏକମାତ୍ର ବ୍ୟାଟର ରୂପେ। ଅନ୍ୟପକ୍ଷରେ ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତାଙ୍କର କ୍ୟାପ୍ଟେନ୍ସି ମଧ୍ୟ ଅତି ନିମ୍ନମାନର ରହିଛି ମାନେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ। ସୂର୍ଯ୍ୟକୁମାର ଯାଦବ ତାଙ୍କର ଅପ୍ ଟୁ ଷ୍ଟାଣ୍ଡାର୍ଡ ସେମାନେ ମଧ୍ୟ ପ୍ରଦର୍ଶନ କରିପାରିନାହାନ୍ତି। ନମନ ଧୀର ମାନେ ସେ ମଧ୍ୟ ମାନେ ଖରାପ ପ୍ରଦର୍ଶନ କରିଛନ୍ତି। ଯଦି ବା ରୋହିତ ଶର୍ମା କେତେ ଗୁଡ଼ିଏ ଭଲ ଇନିଂସ ଖେଳିଛନ୍ତି, କିନ୍ତୁ ବଡ଼ ଇନିଂସ ଖେଳିବା ପାଇଁ ସେ ମଧ୍ୟ ସକ୍ଷମ ହେଇନାହାନ୍ତି, ଯୋଉଟା ଗୋଟେ ମାନେ ହେଉଛି ମାନେ ବ୍ୟାଟିଂ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଗୋଟେ ବଡ଼ ସେଟବ୍ୟାକ୍ ହେଉଛି ଏମ୍ଆଇ ପାଇଁ। ଆଉ ଜସପ୍ରୀତ ବୁମରା, ଯିଏକି ତାଙ୍କର ଷ୍ଟାର ମାନେ ବୋଲର, ସେ ମଧ୍ୟ ଫେଲ୍ କରିଛନ୍ତି ଏପର୍ଯ୍ୟନ୍ତ କହିବାକୁ ଗଲେ ବୋଲିଂ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ଆଉ ତାଙ୍କର ଆଲ୍ଲାହ ଗଜନଫର, ଯିଏକି 14ଟି ୱିକେଟ୍ ଏପର୍ଯ୍ୟନ୍ତ ନେଇଛନ୍ତି, ସେ ଏକମାତ୍ର ମାନେ ବୋଲର ହିସାବରେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେକେଆର୍ ଠାରୁ 4 ୱିକେଟରେ ମଧ୍ୟ ମାନେ ଘରୋଇ ମାଟିରେ ହାରିବା ପରେ ମାନେ ସେମାନେ ହେଉଛି ବର୍ତ୍ତମାନ ମାନେ ପଏଣ୍ଟ ଟେବୁଲର ମାନେ ମାଇନସ୍ ରନ୍ ରେଟ୍ରେ ରହିଛନ୍ତି ମଧ୍ୟ ଏବଂ ଆଉ ମଧ୍ୟ ପ୍ଲେ ଅଫ୍ ବାଦ ପଡ଼ିଛନ୍ତି ଏବଂ ନାଇନ୍ଥ ପୋଜିସନରେ ପଏଣ୍ଟ ଟେବୁଲରେ ରହିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଆମେ ଜୋଫ୍ରା ଆର୍ଚରଙ୍କ କଥା କୁହନ୍ତୁ, ଜୋଫ୍ରା ଆର୍ଚର ଚମତ୍କାର ବୋଲିଂ କରିଛନ୍ତି ମାନେ ପାୱାର ପ୍ଲେୟର କହିବାକୁ ଗଲେ ଏବଂ ମାନେ ସେ ହେଉଛି ମଧ୍ୟ କି ଫ୍ୟାକ୍ଟର ରହିବେ ଆଜିର ମ୍ୟାଚ୍ରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ଆମେ ଯଦି ଦେଖିବା ତାହେଲେ ହେଉଛି ନିଶ୍ଚିତ ରୂପେ ଗୋଟେ ବଡ଼ ବଡ଼ ପ୍ଲସ୍ ପଏଣ୍ଟ ରହିଛି ହେଉଛି ମାନେ ଆର୍ ଆର୍ ର। ଆଉ ବ୍ୟାଟିଂ ଯଦି କମ୍ପେୟାର କରିବା, ବ୍ୟାଟିଂରେ ନିଶ୍ଚିତ ରୂପେ ହେଉଛି ମାନେ ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଧ୍ରୁବ ଜୁରେଲଙ୍କ କଥା କୁହନ୍ତୁ, ଏମାନଙ୍କ ୱିକେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ପାୱାର ପ୍ଲେରେ ସେମାନେ ଯେଉଁଭଳି ଭାବରେ ବ୍ୟାଟିଂ କରିଛନ୍ତି, ଆଜି ଯଦି ମାନେ ସେମାନେ ହେଉଛି ପାୱାର ପ୍ଲେରେ ଫେର ଦମଦାର ପ୍ରଦର୍ଶନ କରିବେ ବୋଲି ମଧ୍ୟ ଆଶା କରାଯାଉଛି। ମୁମ୍ବାଇର ୱିକେଟ୍ ମଧ୍ୟ ସ୍ଲୋ ରହିବ ନିଶ୍ଚିତ ରୂପେ ଏବଂ ଯଦି ବା ମାନେ ହାଇ ସ୍କୋରିଂ ମ୍ୟାଚ୍ ହବ ଏବଂ ଏଥିରେ ଯଦି ଆମେ କମ୍ପେୟାର କରିବା, ନିଶ୍ଚିତ ମୁମ୍ବାଇ ବ୍ୟାଟର୍ସ ମାନେ ସେମାନେ ଚମତ୍କାର ପ୍ରଦର୍ଶନ କରିବେ। ଅନ୍ୟପକ୍ଷରେ ଯଦି ଆମେ ମାନେ ଦେଖିବା, ସନ୍ଦୀପ ଶର୍ମା ମଧ୍ୟ ସେ ଚମତ୍କାର ବୋଲିଂ କରିଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ମାନେ ଦେଖିବା, ରବି ବିଷ୍ଣୋଇ ସ୍ପିନର ହିସାବରେ ସେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ତେଣୁକରି ମୋଟ ଉପରେ ଦୁଇ ଟିମ୍ ମଧ୍ୟରେ ଯଦି ଆମେ କମ୍ପେୟାର କରିବା, ଆର୍ ଆର୍ ର ପଲ୍ଲା ଭାରି ରହିଛି ଏବଂ ସିଧାସଳଖ ବିଜୟ ହାସଲ ମାନେ ଆବଶ୍ୟକ କରୁଛି ଆର୍ ଆର୍ ମାନେ 16 ପଏଣ୍ଟକୁ ଯିବା ପାଇଁ ଏବଂ ପଞ୍ଜାବକୁ ପଛରେ ପକେଇବା ପାଇଁ। ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ହେଉଛି ଆର୍ ଆର୍ ବିପକ୍ଷରେ। ରବି ବିଷ୍ଣୋଇ ମଧ୍ୟ ଚମତ୍କାର ମାନେ ସ୍ପିନ୍ ବୋଲିଂ କରିଛନ୍ତି ଗୋଟେ ପଟେ ଦେଖିବାକୁ ଗଲେ ଏବଂ ସବୁକିଛି ନିର୍ଭର କରୁଛି ଆଜି ହେଉଛି ମାନେ ବ୍ୟାଟିଂ ଲାଇନ୍ ଉପରେ, କିଭଳି ଭାବରେ ପାୱାରଫୁଲ ବ୍ୟାଟିଂ।
ବିଲକୁଲ ସାର୍, ଯେମିତି ଆପଣ ଆଲୋଚନା କରୁଛନ୍ତି ଆମ ସହିତ, ଆଜିର ମ୍ୟାଚ୍ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ରାଜସ୍ଥାନ ରୟାଲ୍ସ ନା ପଞ୍ଜାବ କିଙ୍ଗସ୍, କିଏ ପ୍ଲେଅଫ୍କୁ ଯାଉଛି, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।